ଗୁଣୁପୁରରେ ରଥଯାତ୍ରା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗୁଣୁପୁରରେ ଦେବସ୍ନାନ ପୂର୍ଣ୍ଣିମା ହେବା ସହ ରଥଯାତ୍ରା ମଧ୍ୟ ହେବ, କିନ୍ତୁ କୋଭିଡ କଟକଣା ଓ ସରକାରଙ୍କ ରଥଯାତ୍ରା ପାଳନ ନିୟମ ଅନୁସାରେ କରାଯିବ। ମନ୍ଦିର ପୂଜକ ଓ ସେବାୟତ ଏବଂ ଦେବୋତ୍ତର ବିଭାଗ ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
SafeMusicList.com, royalty-free music for marketing and promotional videos.
କଟକଣା ଯୋଗୁଁ ଗତବର୍ଷ ରଥଟଣା ଏବଂ ଆଡ଼ପ ଦର୍ଶନ ବନ୍ଦ ଥିଲା। ଏଠାରେ ବଡ଼ ମନ୍ଦିର ଏବଂ ସାନ ମନ୍ଦିର ଥିବାବେଳେ 6 ଠାକୁର ପୂଜା ପାଆନ୍ତି। ନୀତିକାନ୍ତି ଉଭୟ ମନ୍ଦିରରେ ସମାନ ହୋଇଥାଏ। ଏଥର ମଧ୍ୟ ଅନୁରୂପ ଢଙ୍ଗରେ କରାଯିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ରତ୍ନବେଦୀ ଛାଡ଼ି ଠାକୁର ବାହାରକୁ ଆସିବେ, ହେଲେ ରଥକୁ ନ ଯାଇ ମନ୍ଦିର ବେଢ଼ାରେ ଅସ୍ଥାୟୀ ମଣ୍ଡପରେ 9 ଦିନ ରହିବା ପରେ ରତ୍ନବେଦୀକୁ ଫେରିବେ ବୋଲି ସ୍ଥିର ହୋଇଛି।
SafeMusicList.com, royalty-free music for marketing and promotional videos.
ସ୍ନାନ ଯାତ୍ରା ଏବଂ ରଥଯାତ୍ରା ନିମନ୍ତେ ସମୟ ନିର୍ଘଣ୍ଟ ମଧ୍ୟ ହୋଇଛି ଏବଂ ଅତ୍ୟଧିକ ଭିଡ଼ ନ କରିବା ପାଇଁ ବିନା ଭକ୍ତରେ ନୀତି କରିବା ଏସବୁ ପ୍ରତି ଧ୍ୟାନ ଦିଆଯିବ ବୋଲି କମିଟି କହିଛି। ତେବେ ଉପଜିଲ୍ଲାପାଳ ସହ ଆଉ ଏକ ବୈଠକ ପରେ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ହୋଇଛି।
SafeMusicList.com, royalty-free music for marketing and promotional videos.
ତହସିଲଦାର ଶରତ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ମନ୍ଦିର ପୂଜକ ଏବଂ ସେବାୟତ ଉପସ୍ଥିତ ଥିଲେ। ଗୁଣୁପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।